Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମିଲ୍କ ପାଉଡ଼ରରେ ଗୋଟେ ମୋଦକ ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ଫାଷ୍ଟ ଆମେ କଡ଼େଇରେ 2 କପ୍ କ୍ଷୀର ନେଇଯିବା। ଦେଖନ୍ତୁ, ମୁଁ କ୍ଷୀର ନେଇଗଲି। ଆଉ ଏଠି କ'ଣ କରେ, 1 କପ୍ ଆପଣ ଚିନି ପାଉଡ଼ର ନେଇଛି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି। ଆଉ ଘିଅ ନେଇଛି 2-3 ଚାମଚ, ଏଇଟା ମୁଁ ଘରେ ବନେଇଥିଲି ଘିଅ। ଆଉ ଏଇଟା ଏଡ଼୍ କରିଦେବେ। ଆଉ ମିଲ୍କ ପାଉଡ଼ର ଆମେ 2 କପ୍ ଏବେ ନେବା, ଆଉ ଦରକାର ହେଲେ ଆଉ ଟିକେ ଏଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଯଦି ଗୋଟା ଗୋଟା ରହିଯାଉଛି, ତାହେଲେ କ'ଣ କରିବେ, ଗୋଟେ ଚାମଚ ନେଇଯିବେ ଆଉ ତାକୁ ସବୁ ଯେଉଁ ମାନେ ପ୍ରେସ୍ କରି ଆପଣ ତାକୁ ସବୁ ମିଶାଇ ଦେବେ। ପୁରା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲକି ଭାଙ୍ଗି ଭଲକି ମିଶାଇ ଦେବେ। ଆଉ ଟିକେ ଆଉ ଗୋଟେ ଗିନା ଆମେ ମିଲ୍କ ପାଉଡ଼ର ଏଇଠି ଏଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଏଇଟା ବି ଆପଣ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଏଇ ଯେଉଁ କୋକୋନଟ୍ ପାଉଡ଼ର ଯେଉଁ ମାର୍କେଟରେ ମିଳେ, ସେଇଟା ଆପଣ ଏଡ଼୍ କରିବେ, ନହେଲେ ଆପଣ ସିଧା ନଡ଼ିଆ କୋରା ଏଡ଼୍ ବି କରିପାରିବେ। ଦେଲେ ସେଇଟା କ'ଣ ଥିକନେସ୍ ବି ନେଇ ଆସିବ ଆଉ ଟେଷ୍ଟ ଆହୁରି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ ତାକୁ, ଏମିତି ଧୀରେ ଧୀରେ ତାକୁ ମିକ୍ସ କରୁଥିବେ। ଆଉ କ'ଣ କରିବେ ନା, ଏଇଠି ଥିକନେସ୍ ତ ଆସିଗଲାଣି, କିନ୍ତୁ ଏଇଠି ଆଉ ଟିକେ ଥିକନେସ୍ କରିବା ପାଇଁ ଆଉ ଟିକେ ଆମେ ସବୁ ନଡ଼ିଆ ଯେଉଁ ପାଉଡ଼ରଟା ଆମେ ଆଡ଼୍ କରିବା, କୋକୋନଟ୍ ପାଉଡ଼ର, ସେଇଟା ଆମେ ଆଡ଼୍ କରିବା ଏଇଠି ଆଉ ଅଳ୍ପ ଅଧା ଗିନା। ତ ସେଇଟା ପୁରା ଟାଇଟ୍ do ହେଇଯିବ। ତ ଏଇଟା ପୁରା ଥିକନେସ୍ ଆସିଯିବ। ଦେଖନ୍ତୁ, ପୁରା ଆସିଗଲା। ଆଉ ଏଇଟା ଆପଣ କ'ଣ କରିବେ ନା, ଫ୍ରିଜରେ ରଖିକି ବି ଥଣ୍ଡା ନର୍ମାଲ୍ ଟେମ୍ପରେଚର୍ ଆସିଲେ ତାକୁ ଫ୍ରିଜରେ ରଖିକରି ସେ ଆହୁରି ବଢ଼ିଆ ହେବ, ପୁରା ଟାଣ ହେଇଯିବ, ତ ଆହୁରି ପୁରା ମସ୍ତ ହେବ। ଏମିତି ଆପଣ ବନେଇ ପାରିବେ, ନହେଲେ ଆପଣ ଏମିତି କଡ଼େଇରେ ତାକୁ ସ୍ଲୋ ଆଞ୍ଚରେ, ଏଇଟା ଯେତେବେଳେ କରିବେ ଆପଣ ପୁରା ସ୍ଲୋ ଆଞ୍ଚରେ କରିବେ। ଆଉ ଏଇଟା ସ୍ଲୋ ଆଞ୍ଚରେ କରି ତାକୁ ଟାଇଟ୍ ହେବା ପର୍ଯ୍ୟନ୍ତ ଆପଣ କରିବେ। ତାପରେ ତାକୁ ପ୍ଲେଟ୍ରେ ବାହାର କରିଦେବେ। ନହେଲେ ଆପଣ ଫ୍ରିଜ୍ ରଖିକି କରିବେ, ବହୁତ ବଢ଼ିଆ ହେବ, ପୁରା ଟାଇଟ୍ ହେବ, ପ୍ଲେନ୍ ହେବ। ଏମିତି ବନେଇଲେ ଟିକେ ନଡ଼ିଆ ପଡ଼ିଛି ତ ନଡ଼ିଆର ଟିକେ ଆସିବ ସେପ୍, ନହେଲେ ସେମିତି ହେଲେ ପୁରା ପ୍ଲେନ୍ ହେବ। ଆପଣ ଥଣ୍ଡା କରିକି ବନେଇବେ, ପୁରା ପ୍ଲେନ୍ ହେବ। ମୁଁ ଏଇଟା ଜଲ୍ଦି ଜଲ୍ଦିରେ ବନେଇ ଦେଇଛି, ଗରମ ଅଛି ସେ। ଦେଖନ୍ତୁ, ଗରମ ଅଛି ତେଣୁ ସେ ଚିପକୁଛି। ଆପଣ ଥଣ୍ଡା ହେଲେ ଟିକେ ବି ଚିପକିବନି। ନହେଲେ ଆପଣ ଟିକେ ଘିଅ ନେଇଯିବେ ହାତରେ, ଜମା ଚିପକିବନି, ସେ ପୁରା ବଢ଼ିଆ ହେବ। ଆଉ ଏଇଠି ଆମେ କ'ଣ କରିବା, ମୋଦକ ମୋଲ୍ଡ ନେଇଯିବା, ସେଇଥିରେ ଆମେ ଟିକେ ଘିଅ ତାକୁ ଲଗେଇ ଦେଇଥିବା, ଘିଅ ଗ୍ରୀସ୍ କରିଦେଇଥିବା। ଆଉ ଏଇଟା ଆମେ କ'ଣ କରିବା, ସେଇ ଡୋକୁ ଆମେ ଏଇଥର ସେଟ୍ କରିଦେବା, ଯେମିତି ତା'ର ସେପ୍ ଭଲକି ଆସିବ, ମୋଦକ ଭଳିଆ ସେପ୍ ଆସିବ। ଆଉ ମଝିରେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ, ନହେଲେ କିସମିସ୍ ବି ମଝିରେ ଗୋଟେ ଗୋଟେ ରଖିକି ଆପଣ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଭର୍ତ୍ତି କରିଦେବେ। ତାପରେ ଏଇଠି ପୁରା ପ୍ରେସ୍ କରିଦେବେ ତାକୁ, ଆଉ ଜାକି ଜାକି ତାକୁ କରିଦେବେ। ଆଉ ଯଦି ଅଧିକା ଅଛି, ତାହେଲେ ଅଧିକାଟା ଆପଣ ବାହାର କରିଦେବେ। ଆଉ ତାକୁ ପୁରା ତଳଟା ପ୍ଲେନ୍ କରି ପ୍ରେସ୍ କରିଦେବେ। ଆଉ ତାକୁ ଦେଖନ୍ତୁ, ପୁରା ଚାପି ସାଇଜ୍ କରିଦେବେ। ଏବେ ଆମେ ଖୋଲିବା। ଖୋଲିଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମ ପୁରା ମୋଦକ ପୁରା ରେଡ଼ି। ଆଉ ଏମିତି ବନାନ୍ତୁ, ଭଗବାନଙ୍କୁ ଭୋଗ ଲଗାନ୍ତୁ। ଆଉ ମୋ ଚ୍ୟାନେଲକୁ କମେଣ୍ଟସ୍ କରିକି ନିଶ୍ଚିତ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମସ୍ତ ଦେଖାହେଉଛି। ଏମିତି ଥରେ ବନେଇକି ଆପଣ ଖାଆନ୍ତୁ ଆଉ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଏଇଟା ଆପଣ ଫ୍ରିଜରେ ଆଉ ରଖିଦେବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ସୁନ୍ଦର ଆସିବ, ଦେଖାଯିବ। ଏଠି ଦେଖନ୍ତୁ, କିଛି ମୁଁ ଗୋଲାପର ଯେଉଁ ଫୁଲରେ ଶୁଖେଇକି ତାକୁ ଏଇଠି ମୁଁ ସଜେଇ ଦେଇଛି। ଆଉ କିଛି କେଶର ଆପଣ ଏଡ଼୍ କରିପାରିବେ, ନହେଲେ ଆପଣ ତିଆରି କଲାବେଳେ ବି କେଶର ଏଡ଼୍ କରିପାରିବେ। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।